ଅନାଥ ତିନି ଜଣ ନାବାଳକଙ୍କୁ ସରକାରଙ୍କ ତରଫରୁ ଥଇଥାନ ପାଇଁ ଦାବି। ପୁଅ ଝିଅ ପରିବାରର ବାପା ମାଙ୍କ ସ୍ନେହ ମମତା ଆଦର ପାଇ ହସ ଖୁସିରେ ପାଠ ପଢ଼ି ମନୁଷ୍ୟ ହେବା ପାଇଁ ସ୍ୱପ୍ନ ଦେଖିବା ସମୟ ଆଗରୁ ହିଁ ଅନାଥ ହୋଇପଡ଼ିଛନ୍ତି। ସେମାନଙ୍କ ପାଇଁ ସାହାରା ଦେବା ଭଳି ସମାଜରେ କୌଣସି ଲୋକ ନାହାନ୍ତି। ଏ ପରିପ୍ରେକ୍ଷୀରେ ଅନେକ ଶିଶୁଙ୍କ ଜୀବନରେ ଘଟିଯାଇଛି ଏଭଳି ଦୁଃଖଦ ଘଟଣା। ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ଚେରା ଗାଁ ଅଧୀନରେ ଥିବା ଫଟାମୁଣ୍ଡା ଗ୍ରାମରେ। ବାପା ମା ଛେଉଣ୍ଡ ତିନୋଟି ପୁଅଙ୍କ ଜୀବନରେ ଘଟିଯାଇଛି ଅକାଳରେ ଚଡ଼କ। ସେମାନଙ୍କ ଅବସ୍ଥା ଏବେ ବେସାହାରା ହୋଇଯାଇଛି। ସେମାନେ ବୃଦ୍ଧ ବୃଦ୍ଧାଙ୍କ ଦ୍ୱାରା ପ୍ରତିପୋଷଣ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଥିଲା। ଏହି ଖବର ମସିହା ପ୍ରତିନିଧି ରାମକୁମାର ସେନାପତି ଶୁଣିବା ପରେ ତୁରନ୍ତ ସେହି ସ୍ଥାନରେ ପହଞ୍ଚିଥିଲେ। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଫଟାମୁଣ୍ଡା ଗାଁର ଦୁଷ୍ମନ୍ତ ପରାଭୋଇ ପିତା ହୃଷି ପରାଭୋଇଙ୍କ ସ୍ତ୍ରୀ ମୃତ୍ୟୁ ପରେ ବାପା ଗାଁର ଟୁକୁନ ପରାଭୋଇଙ୍କ ଠାରେ ଛାଡ଼ି ଦେଇ ଦାଦନ ଶ୍ରମିକ ଭାବେ ବିଦେଶରେ ରହୁଛନ୍ତି। ଏଭଳି ଘଟଣା ଆଉ ଦୁଇଟି ପୁଅ ଗଣେଶ ପରାଭୋଇ ଓ ପ୍ରଦୀପ ପରାଭୋଇ ପିତା ହରି ପରାଭୋଇ ମୃତ୍ୟୁ ପରେ ସ୍ତ୍ରୀ ସେଇଟି ମାନସିକ ରୋଗରେ ପୀଡ଼ିତ ହେବାରୁ ଦୁଇଟି ପୁଅକୁ ଛାଡ଼ି ତାଙ୍କର ବାପା ମାଙ୍କ ଗାଁରେ ରହୁଛନ୍ତି। ଏପଟେ 2 ବର୍ଷ ହେଉଛି ପୁଅମାନଙ୍କର ପ୍ରତି ଖୋଜ ଖବର ରଖୁନାହିଁ, ଯାହାକି ଦୁଇଟି ପୁଅ ଟୁକୁନୁ ପରାଭୋଇ ନାମକ ବୃଦ୍ଧ ବୃଦ୍ଧାଙ୍କ ପାଖରେ ଆଶ୍ରୟ ନେଉଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଓ ଗ୍ରାମର ଆଶା ଦିଦି ପୁଅମାନଙ୍କ ଦୁଃଖର ବିଷୟ ଜଣାଇଛନ୍ତି। ତିନୋଟି ପୁଅମାନଙ୍କ ପ୍ରତି ବାପା ମା ସାଜୁଛନ୍ତି ବୃଦ୍ଧ ଟୁକୁନ ପରାଭୋଇ। ବୃଦ୍ଧ ବୃଦ୍ଧା ଉଭୟେ ଗରିବ ଶ୍ରେଣୀର ଲୋକ, ତେଣୁ ତିନୋଟି ପୁଅକୁ ସେମାନେ କୁଲି ମଜୁରୀରେ ଯାହା ପାଉଛନ୍ତି ସେଥିରେ ଦିନେ ଅଧେ ଚଳନ୍ତି। କେବେ ଚୁଲି ଜଳେ ତ କେବେ କେବେ ସେମିତି ଭୋକ ଉପାସରେ ଦିନ ବିତୁଥାଏ ବୋଲି ଟୁକୁନ ପରାଭୋଇ ଓ ବୃଦ୍ଧା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ବାପା ମା ଛେଉଣ୍ଡ ପୁଅମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରିବା ଆବଶ୍ୟକ ରହିଛି ଓ ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରି ପୁଅମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସହାୟକ କଲେ ସେମାନେ ଉପକୃତ ହେବେ। ଏହି ଖବର ପ୍ରସାରଣ ହେଲା ପ୍ରଶାସନ ନିଶ୍ଚିନ୍ତ ଭାବରେ ହସ୍ତକ୍ଷେପ କରିବ ବୋଲି ଆଶା କରାଯାଉଥିବା ବେଳେ ତିନୋଟି ଶିଶୁଙ୍କ ପ୍ରଶାସନ ପକ୍ଷରୁ ଥଇଥାନ କରିବା ଦିଗରେ ହାତ ବଢ଼ାଇବା ପାଇଁ ଗ୍ରାମବାସୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ପୁଅମାନଙ୍କ ଓ ବୃଦ୍ଧ ବୃଦ୍ଧା ଏବଂ ଆଶା ଦିଦିଙ୍କ ପ୍ରତିକ୍ରିୟା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମର ନାଁ କାଣା ଗୋ?
ଜୟନ୍ତୀ ପରାଭୋଇ।
କେନ୍ ଗାଁର?
ଫଟାମୁଣ୍ଡା।
ଆଚ୍ଛା, ଏଇ ଛୁଆ ଦୁଇଟା ତମର କାଁ ଲାଗି?
ମୋର ନାତି।
ଆଚ୍ଛା, ଯେନ୍ ସେ ପାଖରେ ଠିଆ ଉଠିଛନ୍ ତମର?
ସେଟା ଆମ ଘର ଲୋକ।
ଘର ଲୋକ। ଆଚ୍ଛା, ସେ ଜାଣା କହୁଛନ୍ ଏମାନଙ୍କର ବିଷୟରେ କାଣା ତମେ କହିପାରୁଛ?
ଆମେ ହେ ଆଶ୍ରମକେ ଏକା ଛାଡ଼ିଦେମୁ ବୋଲୁ, ଆର୍ କାଁଟା ବୋଲମୁ?
ଯେ ମାନେ ଦୀର୍ଘ କେତେ ଦିନ ହେଲା ତମର ଇନ ରହୁଛନ୍ ଯେ?
ବର୍ଷେ।
କେତେ ଦିନ ହେଲା?
ବର୍ଷେ।
କେତେ କହିଲେ?
ବର୍ଷେ ପୁରୁଛେ।
ତମର ଘରେ ରହୁଛନ୍। ଆର୍ ତାଙ୍କର ବାପା କାଇଁ ଗଲେ?
ତାର ବାପା ତ ଖରାପ ହେଇଗଲା ଆରୁ।
ଆର୍ ତାଙ୍କର ମା?
ତାର ମା ପାଗଲି।
ତାହେଲେ ଛାଡ଼ିକରି ପଲେଇ ଯାଇଛନ୍ ନା କେଁ? ତ ତମେ କାଣା ଚାହୁଁଛ ଇମାନର ଲାଗି?
କାଁଟା ଚାହିଁମୁ ଆମେ ତ ଦୁଇ ଅକ୍ଷର ପଢ଼ିଲେ ବେଲେ ତାଙ୍କର ନାଁ ଗାଁ ସେ ଲୋକ ଜାନବେ ବୋଲୁ।
ଆପଣଙ୍କର ନାଁ କାଣା କି?
ଗୀତାଞ୍ଜଳି ସାର୍।
ଏ ଯେନ୍ ଏ ଛୁଆମାନଙ୍କର କଥା ଯେନ୍ କହୁଛନ୍, ତ ତାଙ୍କର ବିଷୟରେ କାଣା କହିବେ?
ସେମାନର ଛୁଆମାନର ବାପା ଖରାପ ହେଇକରି ବର୍ଷେ ହେଇଗଲା ନା, ତ ସେ ତାର ଦଦା ଆଇ ପୋଷୁଛନ୍ ଆରୁ ତ ବାଲୁଙ୍ଗା ବଲିଆ ବୁଲୁଛନ୍ ଡଙ୍ଗର ଡଙ୍ଗର ପର୍ବତ ପର୍ବତ, ପାଠ ସାଠ କିଛି ନାଇଁ ହେବାର୍। ଯଦି ଆଶ୍ରମ ନେ ପଢ଼ାଲେ ସେମାନେ ଭଲ ମଣିଷ ହେବେ ବୋଲିକରି ସେ ତାଙ୍କର ଦଦା ଆଈ ମାନେ ଚାହୁଁଛନ୍।
ହଁ, ନାଇଁ, କାଣା କି ଇଏ ଗୋଟେ କହୁଛନ୍ ଯେ କି
ତାର ଆଈ ପୋଷବାଟା ଆର୍ ମା ପୋଷବାଟା ସମାନ ହେବା ଯେତେ ଚାହିଁବେ। ତ ତାପରେ ସେମାନେ ବୋଲଛନ୍ ଆଶ୍ରମ ନ ଛାଡ଼ିଦେଲେ ଭଲ ମଣିଷ ହେବା ବୋଲିକରି ସେମାନେ ଚାହୁଁଛନ୍ ଆର୍ କହୁଛନ୍। ସେ ଗୋଟେ ଛୁଆର ତାର ମା ଆଗ ମରିଗଲା, ହେଲା ନା 4-5 ବର୍ଷ ହେବ ନା, 4-5 ବର୍ଷ ହେଇଯିବା ନା। ତାର ବାପା ବି ଛାଡ଼ି ଦେଇକରି ସେ ବାହାରେ କୁଲିଭତି କରିକରି ସେ ଖାଇ ବୁଲୁଛେ। ସେ ଛୁଆ ବି ଗୁଲଗୁଲା ହେଇ ବୁଲୁଛେ। ଆର୍ ସେ ଛୁଆର ମା ଖରାପ ହେଇଗଲା କେ ସେ ତାର ବାପ ମରିଗଲା କେ ସେ ତାର ମା ପାଗଲି ହେଇକରି ସେ ଛାଡ଼ି ଦେଇକରି କେନ୍ ଆଡ଼େ ପଲେଇଛି।
ଯେନେ ପିଲାମାନେ ଏବେ ଏଇ ଗାଁ ନେ ନାଇଁ ବୁଲି ବୁଲୁଛନ୍?
ଗାଁ ନେ ବୁଲି ବୁଲୁଛନ୍ ତ।
ତ ଇମନକେ ବୋଲେ କାଣା କଲେ ଭଲ ହେତା ବୋଲି ଚାହୁଁଛନ୍ ଆପଣ?
ଆଶ୍ରମ ନେ ଛାଡ଼ିଦେଲେ ଭଲ ମଣିଷ ହେବେ, ପାଠ ଦୁଇ ଅକ୍ଷର ପଢ଼ି କରି ତାଙ୍କର ଗୋଡ଼େ ସେମାନେ ମଣିଷ ହେଇକରି ଚଲବେ ଆଉ।